ବୋର୍ଡ, ନିଗମ, କମିଶନ ପଦବୀ ନେଇ ବଡ଼ ସୂଚନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପରେ ଘୋଷଣା ହେବା ନେଇ କହିଛନ୍ତି ବିଶେଶ୍ୱର ଟୁଡୁ। ବୋର୍ଡ, ନିଗମ, କମିଶନ ପଦପଦବୀ ଘୋଷଣା ହେବ ବୋଲି କହିଛନ୍ତି ବିଶେଶ୍ୱର। ନୂଆପଡ଼ା ଉପନିର୍ବାଚନ ପରେ ବୋର୍ଡ, ନିଗମ, କମିଶନ ପଦପଦବୀ ଘୋଷଣା ହେବା ପାଇଁ ଯାଉଛି। କାହାକୁ କେଉଁ ପଦବୀ ଦିଆଯିବ, ବିଚାର ବିମର୍ଶ ପରେ ନିଷ୍ପତ୍ତି ମଧ୍ୟ ନିଆସରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା ହୋଇପାରିନାହିଁ ବୋଲି କହିଛନ୍ତି ବିଶେଶ୍ୱର ଟୁଡୁ। କେବଳ ବିଜେପି ରାଜ୍ୟ ପଦାଧିକାରୀ ଟିମ୍ ଘୋଷଣା କରାଯାଇଛି। ଆଉ ନିର୍ବାଚନ ପରେ ବୋର୍ଡ, ନିଗମ, କମିଶନର ଯେଉଁ ସବୁ ପଦପଦବୀ ଖାଲି ପଡ଼ିଛି, ତାହା ଖୁବ୍ ଶୀଘ୍ର ପୂରଣ ହେବ ଏବଂ ଘୋଷଣା କରାଯିବ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଓଡ଼ିଶାରେ ଖାଲି ପଡ଼ିଥିବା ବୋର୍ଡ, ନିଗମ ଏସବୁ ପଦପଦବୀ କେବେ ପୂରଣ ହେବ, ତାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ଲାଗି ରହିଛି। ଯେବେଠାରୁ ମନମୋହନ ସାମଲ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ସମ୍ଭାଳିଲେ, ତାପରେ ପରେ ଅନୁମାନ କରାଯାଉଥିଲା କି ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଘୋଷଣା ହୋଇପାରେ। କିନ୍ତୁ ବିଭିନ୍ନ କାରଣବଶତଃ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଏ ସମ୍ପର୍କରେ ଘୋଷଣା କରିନାହିଁ ଏବଂ ଏସବୁ ଭିତରେ ନୂଆପଡ଼ା ଉପନିର୍ବାଚନ, ଆଉ ତାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ବିଶେଶ୍ୱର ଟୁଡୁ କହିଛନ୍ତି, ସବୁ ପ୍ରକାର ନିଷ୍ପତ୍ତି ନିଆଯାଇ ସାରିଛି, କେବଳ ଘୋଷଣାକୁ ବାକି ଅଛି। ଦୁଷ୍ମନ୍ତ ଅଛନ୍ତି ମୋ ସହଯୋଗୀ। ଦୁଷ୍ମନ୍ତ, ପୁରା ସୂଚନା ଦିଅନ୍ତୁ, ବିଶେଶ୍ୱର ଟୁଡୁ ଯେଉଁ ସବୁ କଥା କହିଛନ୍ତି ବା ତାଙ୍କ ପ୍ରତିକ୍ରିୟାରୁ ଅନୁମାନ କରାଯାଉଛି ସବୁକିଛି ଚୂଡ଼ାନ୍ତ ହୋଇସାରିଛି, କେବଳ ନୂଆପଡ଼ା ଉପନିର୍ବାଚନ ସରୁ ସରୁ ଏ ସଂକ୍ରାନ୍ତରେ ଘୋଷଣା ହୋଇପାରେ।
ନିଶ୍ଚିତ ଭାବରେ ବିଭୁ, ଯୋଉ କଥା, ଯୋଉ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ଚାଲିଥିଲା ଯେ ଲଗାତାର ଭାବରେ 14 ମାସରୁ ଅଧିକ ସମୟ ହେଲାଣି ସରକାର କରିବାର ଭାରତୀୟ ଜନତା ପାର୍ଟି, ବୋର୍ଡ, ନିଗମ, କମିଶନ ପଦବୀ ଗୁଡିକ କାହିଁକି ଘୋଷଣା ହୋଇପାରୁନି? ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ନୂଆ ଟିମ୍ ଘୋଷଣା ସରିଯାଇଛି। ତେଣୁ ଚର୍ଚ୍ଚା ହେଉଥିଲା ଯେ ୟା ପରବର୍ତ୍ତୀ ସମୟରେ ବୋର୍ଡ, ନିଗମ, କମିଶନ ପଦବୀ ଗୁଡିକ ଘୋଷଣା ହେବ। ଏବଂ ଏହାରି ଭିତରେ ଆପଣ ଜାଣିଥିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ବଡ ଘୋଷଣା କରିଛନ୍ତି ଏବଂ ଯାହା ସୂଚନା ଦେଇଛନ୍ତି ଯେ ନୂଆପଡା ଉପନିର୍ବାଚନ ପରେ ପରେ ହିଁ ଘୋଷଣା ହେବ, ନୂଆପଡା ଉପନିର୍ବାଚନ ପରେ ପରେ ହିଁ ଘୋଷଣା ହେବ। ବୋର୍ଡ, ନିଗମ, କମିଶନ, ଜିଲ୍ଲା ଯୋଜନା ବୋର୍ଡ ଗୁଡିକ ପଦପଦବୀ ଯୋଉ ରହିଛି, ଖାଲି ପଡିଛି, ସେ ପଦପଦବୀ ଗୁଡିକ ପୂରଣ ହବ। ଏଥିପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ରାଜ୍ୟ ନେତୃବୃନ୍ଦ ଉଭୟ ବିଚାର ବିମର୍ଶ କରି ନିଷ୍ପତ୍ତି ସାରିଛନ୍ତି, କେବଳ ଔପଚାରିକ ଘୋଷଣା ବାକି। ଯେହେତୁ ଏହାରି ଭିତରେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ନୂଆପଡା ଉପନିର୍ବାଚନ ହେଉଛି ଏବଂ ନୂଆପଡା ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ପଦାଧିକାରୀ ଟିମ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଯୋଉ ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତି ଆଧାରରେ ପ୍ରଥମେ ଟିମ୍ ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟିର ଟିମ୍ ଏବଂ ପରବର୍ତ୍ତୀ ଅର୍ଥାତ୍ ନୂଆପଡା ଉପନିର୍ବାଚନ ପରେ ପରେ ହିଁ ଆପଣ ଜାଣିଥିବେ ବୋର୍ଡ, କମିଶନ, ନିଗମ ଯୋଉ ପଦପଦବୀ ଗୁଡିକ ଖାଲି ରହିଛି, ସେଇ ପଦପଦବୀ ଗୁଡିକ ପୁରା କରାଯିବ। ଏବଂ ଯୋଉଦିନ ଭାରତୀୟ ଜନତା ପାର୍ଟିର ନୂଆ ଟିମ୍ ଘୋଷଣା ହେଲା, ସେଦିନ ମଧ୍ୟ ଚର୍ଚ୍ଚା ହେଲା ଯେ ହୁଏତ ଆଗାମୀ ସମୟରେ ବୋର୍ଡ, କମିଶନ, ନିଗମ ପଦବୀ ଗୁଡିକ ପୁରା କରାହବ। ଏବଂ ଆପଣ ଦେଖିଥିବେ ନୂଆ ଟିମରେ ଅନେକ ସାଙ୍ଗଠନିକ ସ୍ତରରେ ନୂଆ ଲୋକଙ୍କୁ, ନୂଆ ଭାରତୀୟ ଜନତା ପାର୍ଟିର ଯୋଉମାନେ ଗ୍ରାଉଣ୍ଡରେ କାମ କରୁଥିଲେ ସେମାନଙ୍କୁ ସୁଯୋଗ ଦିଆଯାଇଛି ଏବଂ ଅଭିଜ୍ଞ ବ୍ୟକ୍ତି ବିଶେଷ ମାନେ ଯୋଉମାନେ 24 ନିର୍ବାଚନରେ ପଦାଧିକାରୀ ବିଭିନ୍ନ ପଦପଦବୀରେ ସଂଗଠନରେ ରହି କାମ କରିଥିଲେ, ସେମାନେ ଏଇ ଟିମରେ ନାହାନ୍ତି। ଏବଂ ସେବେଠୁ ହିଁ ଆଭାସ ମିଳିଯାଇଥିଲା, ଯେମିତିକି ଗୋଲକ ମହାପାତ୍ର, ସୁରଥ ବିଶ୍ୱାଳ, ଉମାକାନ୍ତ ପଟ୍ଟନାୟକ ଏବଂ ଅନ୍ୟ ନେତୃବୃନ୍ଦ ଯୋଉମାନେ ରହିଛନ୍ତି, ହୁଏତ ଯୋଉମାନେ ସଂଗଠନ ପାଇଁ କାମ କରିଥିଲେ 24 ନିର୍ବାଚନରେ, ସେଭଳି ବ୍ୟକ୍ତି ବିଶେଷ ମାନଙ୍କୁ ରଖାଯାଇ ନାହିଁ। ତେଣୁ ସେଇ ଆଧାରରେ କୁହାଯାଉଛି ଯେ ନୂଆପଡା ଉପନିର୍ବାଚନ ପରେ ପରେ, ଅର୍ଥାତ୍ ଆପଣ ଜାଣିଥିବେ ଯେ ନଭେମ୍ବର ଯୋଉ 11ରେ ନିର୍ବାଚନ ରହିଛି, 14ରେ ଘୋଷଣା ଏବଂ 20 ତାରିଖ ପରେ ପରେ ହିଁ ବୋର୍ଡ, ନିଗମ, କମିଶନ ଗୁଡିକ ଘୋଷଣା ହୋଇପାରେ। ତେବେ ଗଣମାଧ୍ୟମକୁ ଯାହା ସୂଚନା ଦେଇଛନ୍ତି ବିଶେଶ୍ୱର ଟୁଡୁ, ସେଇ ଆଧାରରେ କୁହାଯାଉଛି ଯେ ନୂଆପଡା ଉପନିର୍ବାଚନ ପରେ ପରେ ହିଁ ଘୋଷଣା ହେବ, କେବଳ ଔପଚାରିକ ଘୋଷଣା ବାକି ରହିଛି ଏବଂ ବିଚାର ବିମର୍ଶ କରି କିଏ କେଉଁ ପଦବୀ ପାଇବେ ସେ ନିଷ୍ପତ୍ତି ସରିଛି ବୋଲି ବିଶେଶ୍ୱର ଟୁଡୁ କହିଛନ୍ତି।
ଅର୍ଥାତ୍ ତାଲିକା ପ୍ରସ୍ତୁତ ହୋଇ ରହିଛି, ଯାହାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ଲାଗି ରହିଥିଲା ଏବଂ ବିଭିନ୍ନ କାରଣ ପାଇଁ ହୁଏତ ଭାରତୀୟ ଜନତା ପାର୍ଟି ଏ ସଂକ୍ରାନ୍ତରେ ଘୋଷଣା କରିନଥିଲା। କିନ୍ତୁ ଆଜି ଯେତେବେଳେ ବିଶେଶ୍ୱର ଟୁଡୁଙ୍କର ପ୍ରତିକ୍ରିୟା ଆସିଛି, ଏଥିରୁ ସ୍ପଷ୍ଟ ବା ଗୋଟେ ପ୍ରକାର ସଂକେତ ମିଳୁଛି କି ସବୁକିଛି ପ୍ରସ୍ତୁତ ହୋଇ ରହିଛି, ତାଲିକା ମଧ୍ୟ ପ୍ରସ୍ତୁତ, କେବଳ ନୂଆପଡ଼ା ଉପନିର୍ବାଚନକୁ ଅପେକ୍ଷା କରାଯାଇଛି। ଫଳାଫଳ ଆସିବ, ତାପରେ ପରେ ଏ ସଂକ୍ରାନ୍ତରେ ଘୋଷଣା କରାଯାଇପାରେ। ଆସନ୍ତୁ ଶୁଣିବା ବିଶେଶ୍ୱର ଟୁଡୁ ନିଜ ପ୍ରତିକ୍ରିୟାରେ ଏ ସଂକ୍ରାନ୍ତରେ କ'ଣ କହିଛନ୍ତି।
ନାଇଁ, ମୋଟାମୋଟି ଭାବେ ଦେଖନ୍ତୁ, ଗୋଟେ ପ୍ରକାର ସବୁ ପ୍ରାୟ ନିଷ୍ପତ୍ତି ହେଇସାରିଛି, କିନ୍ତୁ କିଛି ନା କିଛି କୋଉଠି ନା କୋଉଠି କାରଣରୁ ସେଟା ଅଟକିକି ଅଛି। ଆଉ ବିଶେଷ କରି ଯେହେତୁ ନୂଆପଡ଼ା ଇଲେକ୍ସନ୍ ଗୋଟେ ପହଞ୍ଚିଗଲା, ସେଥିପାଇଁ ସେଟା ଟିକେ ଅଟକିକି ଅଛି। ଇଲେକ୍ସନ୍ ପରେ ନିଶ୍ଚିତ ଭାବରେ ସେସବୁ ଘୋଷଣା ହେବ ବୋଲିକି ମୁଁ ଯେତିକି ଅନୁମାନ କରୁଛି। ଆଉ ଆପଣଙ୍କର ଯେଉଁ ଟିମ୍ଟା ଘୋଷଣା ହେଲା, ଆପଣମାନେ ବହୁତ ବେଶୀ କିଛି ପରିବର୍ତ୍ତନ ହେଇନାହିଁ। ଯଦି ଆମେ କହିବା, ବହୁତ କମ୍ ଯେଉଁମାନେ କି ନୂଆ ମୁହଁ ଅଛି। କିନ୍ତୁ ଦେଖିବାକୁ ଗଲେ ଯେଉଁମାନେ ଉପସଭାପତି ଥିଲେ ତାଙ୍କୁ ଜେନେରାଲ ସେକ୍ରେଟାରୀ ବା ଜେନେରାଲ ସେକ୍ରେଟାରୀ ଯେଉଁମାନେ ଥିଲେ ତାଙ୍କୁ ଉପସଭାପତି, ଏମିତି ଆଉ ନୂଆ କିଛି ତାଙ୍କୁ ସେକ୍ରେଟାରୀ ଅଣାହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ଅନୁଭବ ଅଛି, ଅନୁଭବୀମାନଙ୍କୁ ହିଁ ପ୍ରାୟ ଏଇଟା ଅଣାହେଇଛି।
ଆମେ କହିପାରିବା କି ଉପନିର୍ବାଚନ ପରେ ହିଁ ବୋର୍ଡ, ନିଗମ, କମିଶନ, ଜିଲ୍ଲା ବୋର୍ଡ ଏଗୁଡ଼ା ଘୋଷଣା ହେବ?
ନିଶ୍ଚିତ ଭାବରେ ହେଇଯିବ ବୋଲି ଆଶା କରାଯାଉଛି, କାରଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖନ୍ତୁ, ମହିଳାମାନଙ୍କର ଯେଉଁ ମହିଳା କମିଶନ ଅନ୍ୟାନ୍ୟ କିଛି ପ୍ରଥମେ ଘୋଷଣା ହେଲା, ତାପରେ ଆପଣଙ୍କର ଆସିଲା ରାଜ୍ୟ ଟିମ୍ ହେଲା, ତାପରେ ଆପଣଙ୍କର ଯେଉଁଟା ଗୋଟେ କେବଳ ବାକି ଅଛି ଯଦି ଆମେ
ଦୁଷ୍ମନ୍ତ, ଆମେ ଶୁଣୁଥିଲେ ବିଶେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା। ସେ ଯାହା କହିଛନ୍ତି, ସମ୍ଭବତଃ ନୂଆପଡ଼ା ଉପନିର୍ବାଚନକୁ ଅପେକ୍ଷା କରାଯାଇଛି, ତାପରେ ଘୋଷଣା ହେବ। ତେଣୁ ଆଧାର କ'ଣ ସବୁ ହୋଇପାରେ? ନୂଆପଡ଼ା ଉପନିର୍ବାଚନରେ କେଉଁ ନେତା କେତେ ପରିଶ୍ରମ କରୁଛନ୍ତି ତାହା ବି ଏକ ଆଧାର ହୋଇପାରେ କି? ସେ ଭିତରୁ ବି କିଛି ନେତା ଆସିପାରନ୍ତି କି?
ନିଶ୍ଚିତ ଭାବରେ ବିଭୁ, ଆପଣ ଯୋଉ କଥା ଆଡକୁ ଇସାରା କରୁଛନ୍ତି, 24 ନିର୍ବାଚନରେ କୋଉମାନେ ଦଳ ପାଇଁ କାମ କରିଥିଲେ, କୋଉମାନେ ଆଶାୟୀ ଥିଲେ, ଯୋଉମାନେ ଆଶାୟୀ ଥିଲେ ହୁଏତ ଟିକେଟ ତାଙ୍କୁ ଦଳ ଦେଇନାହିଁ, ସଂଗଠନ ପାଇଁ ସେମାନେ କାମ କରିଛନ୍ତି ଏବଂ ଲଗାତାର ଭାବରେ ଦୀର୍ଘ ଦେଢ ବର୍ଷ ଧରି 24 ନିର୍ବାଚନ ପୂର୍ବରୁ ଯୋଉମାନେ କାମ କରିଛନ୍ତି ସଂଗଠନ ପାଇଁ ସେମାନେ, ଏବଂ 24 ନିର୍ବାଚନ ବ୍ୟତୀତ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଅନେକ ନେତାମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଥିବେ ଯେମିତିକି ଅନେକ ଆଶାୟୀ ଥିଲେ, ବସନ୍ତ ପଣ୍ଡା କହିପାରିବା, ବସନ୍ତ ପଣ୍ଡାଙ୍କ ପୁଅଙ୍କ କଥା କହିବା, ପ୍ରସନ୍ନ ପାଣିଗ୍ରାହୀଙ୍କ କହିବା, ପ୍ରସନ୍ନ ପାଢ଼ୀଙ୍କ କଥା କହିବା, ଯଦୁ ପାଣିଗ୍ରାହୀଙ୍କ କଥା କହିବା। ତେଣୁ ଯୋଉମାନେ ଆଶାୟୀ ଥିଲେ ସେମାନେ ଯେହେତୁ ଏକ ହେଇ ଦଳ ବର୍ତ୍ତମାନ ଲଢେଇ କରୁଛି, ଚର୍ଚ୍ଚା ଆଲୋଚନା ହେଲା ଯେତେବେଳେ ଆମେ ବସନ୍ତ ପଣ୍ଡାଙ୍କର ସାକ୍ଷାତକାର ମଧ୍ୟ ନେଇଥିଲୁ, ସେତେବେଳେ ମଧ୍ୟ ଇସାରା ଦେଇଥିଲେ, କାରଣ ଆପଣ ଜାଣିଥିବେ ଯେ ତାଙ୍କୁ ମଧ୍ୟ ବୋର୍ଡ, ନିଗମ, କମିଶନରେ ଥଇଥାନ କରିବା ପ୍ରତିଶ୍ରୁତି ଦିଆଯାଇଛି ଯେ ଆପଣ ଟିକେଟ ବଦଳରେ ଆପଣଙ୍କୁ ଥଇଥାନ କରାଯିବ, ଆମେ ନୂଆ ପ୍ରାର୍ଥୀ ଚାହୁଁଛୁ। ଚର୍ଚ୍ଚା ହଉଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇପାରେ। ଅନେକ କିଛି ସମୀକରଣର ପରିବର୍ତ୍ତନ ହବ ନୂଆପଡ଼ା ଉପନିର୍ବାଚନ ପରେ ପରେ ମଧ୍ୟ, କାରଣ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଯୋଉମାନେ ପଶ୍ଚିମ ଓଡ଼ିଶାର ନେତୃବୃନ୍ଦ ମାନେ କାମ କରିବେ ସେମାନଙ୍କୁ ମଧ୍ୟ ଦଳ ପୁରସ୍କୃତ କରିବ। ଏଇ ଦେଢ ବର୍ଷ ଭିତରେ, ଅର୍ଥାତ୍ ସରକାର ଆସିବାର ଦେଢ ବର୍ଷ ଭିତରେ ଏବଂ 24 ନିର୍ବାଚନରେ ଯୋଉମାନେ ଭଲ ପ୍ରଦର୍ଶନ କରିଛନ୍ତି, ଏବଂ ଆଉ ଗୋଟିଏ ବଡ କଥା ହଉଛି 27 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମଧ୍ୟ ଗୋଟେ ବଡ ପଦକ୍ଷେପ ନିଆଯିବ।
ବିଲକୁଲ ଆଗାମୀ ସମୟରେ ରାଜନୈତିକ ଅଗ୍ରଗତି କ'ଣ ହେବ ତାକୁ ମଧ୍ୟ ଅନୁଧ୍ୟାନ କରି ଏଭଳି କିଛି ପଦକ୍ଷେପ ନିଆଯାଇପାରେ ବା ଘୋଷଣାରେ ସେମାନଙ୍କ ନାଁ ଆସିପାରେ। ତା ବାଦ ଦଳ ପ୍ରତି ଥିବା ଆନୁଗତ୍ୟ ହିଁ ପ୍ରାଥମିକ ଆଧାର କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Wishing you a happy Dhanteras and Diwali. Gold making charges at just 599 rupees.
Deepavali ପୂର୍ବରୁ ଚଳଚଞ୍ଚଳ ବାଣ ଦୋକାନ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଲୋକଙ୍କ ଭିଡ଼। ଏବର୍ଷ ବାଣ ବଜାରରେ ଅପରେସନ।